ଅଛି ତ କୁହ।
କିଛି କହିଲ?
କାଇଁ, କିଛି କହିଲା ବେଳେ ଶୁଭିଲା କି? ଶ୍ରବଣ ଶକ୍ତି ବଢି ଯାଇଥିବ ଆଉ ଯାଇକି କାନ ଟିକେ କିରୋସିନ ପକେଇ ଦିଅ।
ଏ ଅଜଣା ଅଶୁଣା ଲୋକ ସହିତ କ'ଣ ଏତେ ଗୋଟେ କଥାବାର୍ତ୍ତା? ହଁ, ମୁଁ ଗୋଟେ କ'ଣ କହିବାକୁ ଆସିଥିଲି ମ, ଭଲ ଲାଗିଲା।
କ'ଣ?
ମାନେ ତମେ ମୋ ଘର ଲୋକମାନଙ୍କୁ ଏତେ ଇଜ୍ଜତ ଦିଅ, ଆଉ ଘର ଲୋକମାନେ ବି ତମକୁ ବହୁତ ଭଲ ପାଆନ୍ତି। Actually that I love it. କଥା କ'ଣ କହିଲ, ଯିଏ ମୋ ଘର ଲୋକମାନଙ୍କୁ ଇଜ୍ଜତ ଦିଏ, ମୋତେ ତାକୁ ଇଜ୍ଜତ ଦେବାକୁ ଇଚ୍ଛା ହୁଏ।
ଯାହା ହଉ, ଘୋରୁ ନଥିବା ନଟୁ ଆଜିକାଲି ଘୋରିବା ଆରମ୍ଭ କଲାଣି।
ମାନେ?
ଆଉ ମାନେ ତମ ମୁହଁରୁ ଏ କଥାଟା ଶୁଣିକି ମତେ ବହୁତ ଭଲ ଲାଗିଲା।
Listen, we both are two different body, two different mind, two different soul. ତ ଆମେ ଦି ଜଣ ଗୋଟେ ଘରେ ରହିବାଟା ଠିକ୍ ହବନି, I mean ଏକା ସାଙ୍ଗରେ।
ଆରେ କିଏ କହୁଛି? ବଟ୍ ସିଚୁଏସନ୍ ତ ସେମିତି ନା। ତମେ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି। ଆଉ ବିଶ୍ୱାସ ରଖ, ମୁଁ ସେତେ ଘଟିଆ ସ୍ତ୍ରୀ ଲୋକ ନୁହେଁ ଯେ ରାତି ଅଧରେ ତମ ପାଖକୁ ପଳେଇବି।
ଆଉ ରାତି ଅଧରେ ମୋ କୋଳରେ କାହିଁ ପଶିଥିଲୁ?
ଆରେ ବାବା, ମୁଁ ତଳେ ଶୋଉଛି, ତମେ ଉପରେ ଶୋଇପଡ଼। କ'ଣ ଡର ଲାଗୁଛି?
ଆରେ କି କଥା, ମତେ କାହିଁ ଡର ଲାଗିବ ମ? ହଁ, ମୁଁ ଝିଅ ପିଲା ହେଇଛି ନା କ'ଣ? ନା କିଛି ବି।
ତାହେଲେ ଯାଇ ଚୁପଚାପ ଶୋଇପଡ଼। ବାହା ଆଗରୁ ବେଡ୍ରେ ଶୋଇବାକୁ ନେଇ ତମ ମୋ ଭିତରେ ବହୁତ କଳି ଝଗଡ଼ା ହେଇଛି। ତମର ତ ଆଉ ସେସବୁ ମନେ ନାହିଁ ନା? ଶୁଣ, ଚୁପଚାପ ଯାଇ ଶୋଇପଡ଼ ହେଲା, ନ ଶୋଇଲେ ସକାଳେ ତମ ମୁଣ୍ଡ ବିନ୍ଧେ।
ଓକେ, ବଟ୍ ମତେ ଗୋଟେ କଥା ପଚାରିବାର ଥିଲା। ମୁଁ ରାତିରେ ନ ଶୋଇଲେ ମୋ ମୁଣ୍ଡ ବିନ୍ଧେ କଥା ତମେ କେମିତି ଜାଣିଲ?
କାରଣ ସକାଳୁ ଉଠିକି ମତେ ହିଁ ତମ ମୁଣ୍ଡ ମାଲିସ କରିବାକୁ ପଡ଼େ ହେଲା। ଚୁପଚାପ ଶୋଇପଡ଼।
ଶୋଇବିନି ତ। ଏବେ କ'ଣ ହବ ରେ ବାବା? ଇଏ କ'ଣ ହଉଛି? ତମେ କହିଥିଲ ମୋ ଇଜ୍ଜତ ସୁରକ୍ଷିତ ରହିବ ବୋଲି, ତମେ ମାଡ଼ି ଆସୁଛ, ମତେ କାହିଁକି ଠିକ୍ ଠାକ୍ ଲାଗୁନି।
ଆରେ ପାଗଳ କୋଉଠିକାର, ସେପଟେ ବେଡସିଟ୍ ଅଛି ହେଲା, ମୁଁ ବେଡସିଟ୍ ନେବାକୁ ହାତ ବଢ଼ଉଥିଲି। ବେଡସିଟ୍ ଘୋଡ଼େଇ ଶୋଇବା ମୋର ଅଭ୍ୟାସ ହେଲା। ଆରେ ଏମିତି ଚାହିଁଛ କ'ଣ? ଶୋଉନ। ଦିନ ଯାକ ମତେ ଖୋଜିବାକୁ ତମକୁ ବହୁତ କଷ୍ଟ କରିବାକୁ ପଡ଼ିଥିବ ନା? ଶୋଇପଡ଼ ଏବେ, ଆରାମସେ ଶୋଇପଡ଼। Good night.
ଆରେ ବାह, ଏ ତ ଭଲ ଝିଅଟା। ଲଢ଼ିଲା ବେଳେ ଫୁଲନ ଦେବୀ ଭଳିଆ ଲଢ଼ୁଛି, ଆଉ କେୟାର ନେଲା ବେଳେ ମାମା ଭଳିଆ କେୟାର ନେଉଛି। କିଛି ତ ଅଛି ଗୋଟେ ରାସ।
ଯଦି ଦିଗ୍ବିଜୟ ଅପରାଜିତା ପାଖାପାଖି ରହିବେ, ତାହେଲେ ଅପରାଜିତାକୁ ମା ହେବା ପାଇଁ ଆଉ ବେଶୀ ଦିନ ଲାଗିବନି। ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ସବୁ ବୁଝୁଛି ଲୋ ଆଳି, କିନ୍ତୁ କ'ଣ କରିବି କହ? ଘିଅ ନିଆଁ ପାଖରେ ରହିଲେ କ'ଣ ଆଉ ହବ? ବୁଝିପାରୁଛୁ ତ କଥା?
ମୁଁ ତ ଭାବିଥିଲି ଦିଗ୍ବିଜୟ ଅପରାଜିତାକୁ ଆକ୍ସେପ୍ଟ କରିବନି, ସେମାନେ ପରସ୍ପରଠୁ ଦୂରେଇ ରହିବେ। ଦିଗ୍ବିଜୟ ଅପରାଜିତାକୁ ଏ ଘରୁ ଧକ୍କା ମାରି ବାହାର କରିଦେବ, but see, nothing happened like this. ସବୁ ଅଜବ ଲାଗୁଛି ବ୍ରୋ, ଏ ସବୁ ଅଜବ ଲାଗୁଛି।
ଅଜବ ନୁହେଁ ଲୋ ଆଳି, ତୁ ବୁଝିପାରୁନୁ। ଅପରାଜିତା ବି ସେଇଭଳିଆ ଝିଅଟା ନା, ଯିଏ ଦେଖିବ ତାକୁ ଭଲ ପାଇ ବସିବ। ହଁ।
ବ୍ରୋ, ଯାହା ବି ହେଇଯାଉ, ଦିଗ୍ବିଜୟ ଅପରାଜିତା ନ ମିଶିବା ଦରକାର। ସେମାନେ ପରସ୍ପରଠୁ ଦୂରେଇ ରହିବା ଦରକାର। ଦିଗ୍ବିଜୟ ଅପରାଜିତାକୁ ଘୃଣା କରିବା ଦରକାର। ଆପଣ ବୁଝିପାରୁଛନ୍ତି ନା, ସେମାନେ ମିଶିଗଲା ପରେ କ'ଣ ହବ? ସବୁ କିଛି ଭୁଲଭାଲ ହେଇଯିବ। Please try to understand. ତାଙ୍କର ପିଲା ହବ, ସେ ପିଲାକୁ ଦେଖି ସାରିଲା ପରେ ଦିଗ୍ବିଜୟର ସବୁ ପୁରୁଣା କଥା ମନେ ପଡ଼ିଯିବ। ତାପରେ?
ତାପରେ ଆଉ କ'ଣ, ବିକିକି ସୁନପାମ୍ପୁଡ଼ି ଖାଇବ। ଆରେ ମୁଁ ତୁ ଯୋଉଟା କହିବା ପାଇଁ ଚାହୁଁଛୁ ମୁଁ ବୁଝିପାରୁଛି। ମୋତେ ଖାଲି ଗୋଟେ କଥା କହ, ସେମାନଙ୍କୁ ଅଲଗା କିଏ କରିବ? ହଁ, କିଏ ସେ?
ସେଇଟା ତ ମୁଁ
କ'ଣ ହେଲା?
See this.
Good morning.
ଜୟ ଜଗନ୍ନାଥ।
ହଁ, ଆରେ ମୁଁ ତ ଲଣ୍ଡନକୁ ଇଏ ପୁରା ତ୍ରାହି ଅଛି ତ।
ଏଇଠି ଚାହା ରହିଲା, ଜଲ୍ଦି ପିଇଦବ, ନାଇଁ ତ ଥଣ୍ଡା ହେଇଯିବ।
ଏତେ ସକାଳୁ ଉଠିକି ତମେ ଏତେ କାମ କରିସାରିଲଣି?
ଘରେ ଗୁରୁଜନ ମାନେ ଅଛନ୍ତି। ବାବା ଚା ପିଇ ସାରିଲା ପରେ ମେଡ଼ିସିନ ଖାଆନ୍ତି, ଆଉ ମାମା ସିଏ ତ ଚା ନ ପିଇଲେ ବେଡ଼ରୁ ତଳକୁ ହିଁ ଓହ୍ଲାନ୍ତିନି। ଘରେ ସମସ୍ତେ ଅଛନ୍ତି ଯେତେବେଳେ ମୋତେ ତ ଘର କାମ ସବୁ କରିବାକୁ ପଡ଼ିବ ନା। ହଉ, ଚା ପିଇଦିଅ, ମୁଁ ଆସୁଛି।
ଏ ଟାଙ୍ଗିବାଲି।
ଟାଙ୍ଗିବାଲି ନୁହଁ, ଅପରାଜିତା କୁହ।
ତମେ କ'ଣ ଆଗରୁ ଏମିତି?
କେମିତି? ଓ, ସେ ସିଙ୍ଗଲ ବେଣୀ ସୋହିନୀ ଯେମିତି।
ଏ ନା ମ, ଜମା ନୁହେଁ, ୱଣ୍ଡରଫୁଲ।
କ'ଣ କିଛି କହିଲେ କି?
କିଛି ଶୁଣିଲ ନାଇଁ, ମାନେ ତମେ ଭଲ, ତଥାପି କୋଉଠି ଟିକେ
ଦୋଷ ରହୁଛି।
ନା ମ, ସେଇଟା ତ ବଡ଼ ବାପାଙ୍କ ଡାଇଲଗ, ମୁଁ କାହିଁ ସେ ଡାଇଲଗ ମାରିବି? ମାନେ ତମେ ଭଲ, ମାନେ ବହୁତ ଭଲ। ଖାଲି ଭଲ ପିଲା ନୁହେଁ, ଭଲ ଚା ବି ବନଉଛି ତ ମଲେଇ ମାରିକି। ତମେ
ଚମକି ପଡ଼ିଲ କି? ମୋର ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି, ବହୁତ ଇମ୍ପୋର୍ଟାଣ୍ଟ।
ଜାଣିଛ ମଣ୍ଟି, ତମ ଭାଇ ମତେ ଆଜି କ'ଣ କହିଲେ?
କ'ଣ କହିଲେ?
ତମେ ୱଣ୍ଡରଫୁଲ। ମୁଁ କାଳେ ତାଙ୍କୁ ଭଲ ଲାଗୁଛି।
ଆରେ ବା, ମେଣ୍ଟାଲ ତାର ଟିକେ ଟିକେ ସଜାଡ଼ି ହେଲାଣି ନାଇଁ?
ତୁ ଜାଣିନୁ ବୋଧେ, ମୋ ଅପରାଜିତା ଭାଉଜଟି 2 ଦିନେ ତାକୁ ଲାଇନରେ ପକେଇଦେବେ। କୁଆଡ଼େ ଯିବ ସିଏ?
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଅଲେଖ ନିରଞ୍ଜନ।
ଏ କାୟାପା, ଇଏ କୋଉ କାଠକୁ ଚନ୍ଦନ କରିବାକୁ ଏଠିକି ଆସିଲେ କିରେ?
କେଜାଣି, ମୁଁ ଜାଣିନି।
ମୁଁ ତ କିଛି ବି ଜାଣିନି।
ସାଧୁ ମହାତ୍ମାଙ୍କୁ ଭିତରକୁ ଡାକିବ ନା ନାହିଁ?
ଆସନ୍ତୁ ସାଧୁ ମହାତ୍ମା, ଭିତରକୁ ଆସନ୍ତୁ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ସାଧୁ ମହାତ୍ମା ଆସିଗଲେ।
ଆପଣଙ୍କୁ କିଏ ଡକେଇ ପଠେଇଛି କି?
ଆରେ ସାଧୁ ମହାତ୍ମାଙ୍କୁ ମୁଁ ହିଁ ଡାକିଛି। ପ୍ରଣାମ ସାଧୁ ମହାତ୍ମା। ପ୍ରତାପ, ଯେମିତି କହିଥିଲି ସେମିତି ଅଭିନୟ କରିବ, ହେଲା? ଡରିକି ଆଉ କିଛି ଭୁଲଭାଲ କରିବନି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ବାବା, ଏ ସାଧୁ ମହାତ୍ମାଙ୍କୁ ଘରକୁ ଡାକିବାର କାରଣ କ'ଣ?
ଆରେ ମା, ସାଧୁ ମହାତ୍ମା ବହୁତ ଭଲ ଜାତକ ଦେଖନ୍ତି। ମାନେ ଜାତକ ଦେଖି ସ୍ୱାମୀ ସ୍ତ୍ରୀର ଯୋଡ଼ି ତିଆରି କରିବାରେ ପୁରା ଦେଶରେ ତାଙ୍କର ଖ୍ୟାତି ଅଛି।
ଖାଲି ଦେଶରେ ନୁହେଁ ଆଜ୍ଞା, ମହାଦେଶରେ ଖ୍ୟାତି, ପୃଥିବୀରେ ଖ୍ୟାତି, ଖ୍ୟାତି ଖ୍ୟାତି ଖ୍ୟାତି, ସର୍ବତ୍ର ଖ୍ୟାତି।
ଆମ ଘରେ କାହାର ବାହାଘର ହବ ବାବା?
ହଁ, ବାହାଘର କାହାର?
କାହାର ବାହାଘର ମାନେ? ଆରେ ଆମ ଦିଗ୍ବିଜୟର ବାହାଘର। ଆରେ ସିଏ ଦିଗ୍ବିଜୟର ଜାତକ ଦେଖି ତାର କାହା ସାଙ୍ଗରେ ବାହାଘର ହବା ଠିକ ସେଟା ସେ କହିବେ।
କିନ୍ତୁ ବାବା।
ତମେ ବସ, ଯାହା ହବ ସବୁ ଆମେ ବୁଝୁଛୁ ନା। ମୁରବୀମାନେ ଯେତେବେଳେ ମୁଣ୍ଡ ଖେଳାନ୍ତି, ସାନମାନେ ସେ ଭିତରେ ପଶିବା ଠିକ ନୁହଁ।
ଏ ମଣ୍ଟି, ତୁ ଏମିତି ଠିଆ ହେଇକି କ'ଣ ଦେଖୁଛୁ? ଯା, ଦିଗ୍ବିଜୟକୁ ତା ରୁମରୁ ଡାକି ଆଣେ। ତାପରେ ସାଧୁ ବାବା ଜାତକ ଦେଖିବା ଆରମ୍ଭ କରିବେ।
ହଉ, ଠିକ ଅଛି।
ମତେ ଲାଗୁଛି ସାଧୁ ବାବା କିଛି ତ ଖେଳ ନିଶ୍ଚୟ କରିବେ।
ଦେଖ ଦିଗ୍ବିଜୟ, ମୁଁ ତମକୁ ଏକଥା କହିବା ନିହାତି ଜରୁରୀ। ଯଦି ଏ କଥା କହିବାକୁ ମୋତେ ଭଲ ଲାଗୁନି, ମୁଁ ତମର ସବୁବେଳେ ଭଲ ଚାହେଁ ଦିଗ୍ବିଜୟ।
ଆରେ ନାଇଁ, ଗୋଟେ ସାଙ୍ଗ ହିସାବରେ ତମେ ଆରାମସେ ମତେ କଥା କହିପାରିବ, କୁହ।
ତମେ ସେ ଅପରାଜିତା ସହିତ ଗୋଟେ ରୁମ୍ରେ ଶୋଇବା ମୋତେ ଜମା ବି ଭଲ ଲାଗୁନି।
ଆରେ ଏଥିରେ ଟେନସନ୍ ନେବାର କିଛି ବି ନାହିଁ। ଇନଫ୍ୟାକ୍ଟ ସେ ବହୁତ ଭଲ ଝିଅଟା। କାଲି ରାତିରେ ବି ତ ସେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲା, ଆଉ ସକାଳୁ ଉଠିଲା ବେଳକୁ ସେ ତା କାମରେ ବାହାରିଗଲାଣି। ଇଭେନ୍ ହଁ, ମୋତେ ଚା ବି ବନେଇକି ଦେଇଛି।
ଗୋଟେ ରାତିରେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି ଦିଗ୍ବିଜୟ। ଆରେ ଗୋଟେ ଦିନ ହେଇନି, 2 ଦିନ ହେଇନି, ତାର ମାନେ ନୁହେଁ ଯେ ତୃତୀୟ ଦିନ ବି ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହବନି।
ଆରେ ନାଇଁ ନାଇଁ ନାଇଁ, ମୋର ଅପରାଜିତାଙ୍କ ଉପରେ ପୁରା ଭରସା ଅଛି।
ନାଇଁ ଦିଗ୍ବିଜୟ, ତା ମନରେ କ'ଣ ଅଛି ଆମେ ସେ କଥା ଜାଣିବା କେମିତି? କିଛି ଦିନ ପରେ ଯଦି ସେ ସେମିତି କିଛି ଭୁଲ କରି ତମକୁ ଫସେଇବାକୁ ଚାହିଁଲା, ଆଉ ଘର ଲୋକ ବାଧ୍ୟ ହେଇକି ତମକୁ ତା ସାଙ୍ଗରେ ବାହାଘର କରିଦେବେ। ଆରେ ତମେ ଯାହାକୁ ବାହା ହେବାକୁ ଚାହୁଁନ, ଯାହା ସହିତ ସାରା ଜୀବନ ବିତେଇବାକୁ ଚାହୁଁନ, ତା ସହିତ ରହିଲେ ତମ ସାରା ଜୀବନ ନଷ୍ଟ ହେଇଯିବ। ଆଉ ତମେ କଷ୍ଟରେ ରହିବ ମାନେ ମତେ ବି ବହୁତ କଷ୍ଟ ହବ ଦିଗ୍ବିଜୟ।
ଆରେ thanks, ତମେ ମୋ ପାଇଁ ଏତେ କେୟାର ନେଉଛ। ମୁଁ ହଁ ଏ ବିଷୟରେ ଡେଫିନେଟଲି ଚିନ୍ତା କରିବି।
ହଁ, ଆଉ ଗୋଟେ କଥା, ଯଦି ତମେ ସେ ଅପରାଜିତାକୁ ଭଲ ପାଅନି ତାହେଲେ ମୁଁ ତମକୁ ଗୋଟେ ଅଫର୍ ଦେଇଥିଲି। ମୋ ରୁମ୍ର ଡୋର୍ ତମ ପାଇଁ ସବୁବେଳେ ଖୋଲା ଅଛି, ତମେ ଯେତେବେଳେ ଚାହିଁବ ଆସିପାରିବ। ତମେ ଆସିଲନି କାହିଁକି?
ନାଇଁ ନାଇଁ, ମାନେ ଇଏ କଥା କ'ଣ କି ମୋର ନ ଯିବାର କାରଣଟା ଏଇଆ କି ମାନେ
ମାନେ ନୁହଁ, କାହିଁକି ଆସିଲନି ତମେ ଆଗ ସେ କଥା କୁହ।
ଇଏ ମାନେ ମୁଁ ହଁ।
ଏ ଭାଇ। ଶୁଣୁ, ଘରକୁ କେହି ଜଣେ ବାବା ଆସୁଛନ୍ତି, ଦେଖିବୁ ଯା। ସମସ୍ତେ ସେଇଠି ତତେ ଖୋଜୁଛନ୍ତି। ଆଉ ସେ ବାବା କ'ଣ ଜାତକ ଦେଖନ୍ତି। ତଳକୁ ଯା ତୁ।
ତଳକୁ ଆ, ମୁଁ ତୋତେ ତଳେ ଅପେକ୍ଷା କରିଛି।
ଇଏ ବାବା ଜାତକ ଦେଖିବାକୁ ଆସିଛନ୍ତି ମାନେ ଘର ଲୋକ ମୋ ବାହାଘର କଥା ଉଠଉନାହାନ୍ତି ତ? ମୋତେ ଯାଇ ଟିକେ ତଳେ ଦେଖିକି ଆସିବାକୁ ପଡ଼ିବ ସେ ବାବା କିଏ ଆସିଛି।
ବାବା ମହାଶୟ, ନିଅ ଏ ଜାତକ ସବୁ ଦେଖିଲ।
ଅବଶ୍ୟ ଦେଖିବା।
ଏ ଜାତକ ଦେଖ, ସେ ଟୋକା ସହିତ କାହା ଜାତକ ମ୍ୟାଚ୍ କରୁଛି ମତେ କୁହ।
ଏତେ ଗୁଡ଼ିଏ ଜାତକ ମଧ୍ୟରୁ ନିଶ୍ଚୟ ଜଣେ ସୁଗୁଣା କନ୍ୟା ମିଳିଯାଇପାରେ। ଦେଖିବା କୁଆଡ଼େ ଗଲା ମୋର ଯବକାଚ। ହଁ,
ସାଧୁ ମହାତ୍ମା, ଏଇ ତ ମୋ ପୁଅ ଆସିଲାଣି। ୟାରି ପାଇଁ କନ୍ୟା ଖୋଜା ଚାଲିଛି।
ଓହୋ, ଏହି ଯୁବକଙ୍କର ବିବାହ ପାଇଁ ତମମାନଙ୍କ ମଧ୍ୟରେ ଏତେ ବ୍ୟସ୍ତତା।
ମାନେ ଗୋଟେ ମିନିଟ୍, ମୁଁ ବୁଝିପାରୁନି, ମୋତେ ନ ପଚାରିକି ମୋ ବାହାଘର ବିଷୟରେ କେମିତି କଥାବାର୍ତ୍ତା ହଉଛ ତମେମାନେ?
ପଚାରିବୁ ମାନେ? ତତେ କ'ଣ ପଚାରିବୁ? ଆରେ କୋଉ ବୟସରେ ବାହାବୁ? ବୁଢ଼ା ହେଲେ କ'ଣ ବାହାବୁ? ଆରେ ତୋ ବୟସରେ ମୁଁ ତୋ ମାକୁ ବାହା ହେଇ ତୁ ଜନ୍ମ ହେଇସାରିଥିଲୁ।
ହେଲେ ବାବା।
କିଛି ବି ଶୁଣିବିନି। ଗୋଟିଏ କଥା ମନେ ରଖ, ମୋ ଘରକୁ ବୋହୂ ଆସିବା ଦରକାର, ବାସ୍।
ଏ ମଣ୍ଟି, ଏ ବାବା ମାମା ଏ ଫ୍ୟାମିଲି ଲୋକଙ୍କୁ ଟିକେ ବୁଝା। ଆରେ ମୋର ଏବେ ବାହା ହେବାର ନାହିଁ। ଆରେ ମୁଁ ମୋ ଲାଇଫରେ ଟିକେ ଭଲସେ ବଞ୍ଚିକି ଟିକେ ଏଜ୍ ତ କରିସାରେ ନା, ତାପରେ ବାହା ହେବା କଥା ଭାବିବି। ହଁ।
ନା, ଏତେ ଗୁଡ଼ିଏ ଜାତକ ମଧ୍ୟରୁ କୌଣସି ସୁଗୁଣା କନ୍ୟାର ଜାତକ ନାହିଁ। ଇଏ ପୁଅଟିର ଜାତକ ଏତେ ଶକ୍ତିଶାଳୀ ଯେ ତା ଜାତକ ସହିତ ମେଳ ଖାଉଥିବା କୌଣସି ଝିଅର ଜାତକ ମିଳିବା କଷ୍ଟକର।
ବହୁତ ବଢ଼ିଆ ହେଲା, ତାମାନେ ମୋ ବାହାଘର କ୍ୟାନସେଲ କରିଦିଅ।
ଖୁସି ହ ନା ବାପା, ଖୁସି ହ ନା। ଏ ଜାତକ ସିନା ସବୁ ସରିଗଲା, ହେଲେ ତୋ ବାପା ପାଖରେ ଅସଲ ଜାତକ ଅଛି। ତୁ ଥା, ମୁଁ ଏବେ ଯାଇକି ନେଇକି ଆସୁଛି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଏ ପୁଅଟି ସ୍ପେଶାଲ ଅଛି ନା, ତା ପାଇଁ ଗୋଟେ ସ୍ପେଶାଲ କନ୍ୟା ଦରକାର। ଆଉ ସବୁ ଜାତକ ସହିତ ସବୁ ଜାତକ ମେଳ ଖାଇବା କ'ଣ ସମ୍ଭବ? ବଡ଼ କଷ୍ଟ କାମ ଇଏ।
ୱାଓ, ମେ ବି ଜାତକ ଦେଖା ହଉଛି ଦିଗ୍ବିଜୟ ପାଇଁ। ତାହେଲେ ସୋହିନର ବି ତା ସାଙ୍ଗରେ ଦେଖିଦିଅ ନା।
ଯା ମ ଅପା, କହିଲା କଣ ନା ସୋହିନୀ। କୋଉଠି ଆମ ଦିଗ୍ବିଜୟ ଆଉ କୋଉଠି ସେ ସୋହିନୀ? ସିଂହ ସହିତ ଶୃଗାଳର ବାହାଘର କଥା ଭାବିବୁ? ଛି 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 ଛି, ଆମକୁ ପାଗଳ କୁକୁର କାମୁଡିଛି ନା କଣ?
ଆଳିଲୋ, କିଛି କହନା। ଏମାନେ କେହି ବି ଆମ କଥା ରଖିବେ ନାହିଁ। କିଛି କହନା, ଚୁପେଇକି ଠିଆ ହ, ଦେଖ କ'ଣ ହଉଛି ଯାତ୍ରା।
ସାଧୁ ବାବା, ଏଇଟା ଆଉ ଗୋଟେ ଜାତକ, ନିଅନ୍ତୁ ଦେଖନ୍ତୁ।
ଆଚ୍ଛା, ଏଇ ଜାତକଟି କାହାର? ଏ ଯୁବତୀ ଜଣକ କିଏ?
କିଏ ମାନେ, ଇଏ ପରା ଆମ ଅପରାଜିତା ଜାତକ।
ଓ।
ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ। ଏ ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ। ସୋହିନୀ ଦିଦି, ତମେ?
ଭୋଳା କାକା।
ଆଜି କ'ଣ ୟା ଡାକରୁ ଏମିତି ଶିରା ଝରିଲାଣି?
ଭୋଳା କାକା, ପ୍ରକୃତରେ ତମେ ଏ ଘର ପାଇଁ ବହୁତ କଷ୍ଟ କରୁଛ। ତମକୁ ଏମିତି କଷ୍ଟ କରିବାର ଦେଖିକି ମତେ ଜମା ବି ଭଲ ଲାଗୁନି। ମୁଁ ସବୁବେଳେ ଭାବେ ତମକୁ କାମ କରିବାକୁ ନ କହିକି ମୁଁ ତମର ସବୁ କାମ କରି ପକାନ୍ତି କି। ଏମିତି ଚାହିଁଛ କ'ଣ?
ତମେ ମୋ ସାଙ୍ଗରେ କଥା ହଉଛ ନା ବାହାରେ କୋଉଠି ମାଇକି ବାଜୁଛି?
ନାଇଁ ଭୋଳା କାକା, ମୁଁ ହିଁ ତମ ସାଙ୍ଗରେ କଥା ହଉଛି।
ଆଚ୍ଛା ସୋହିନୀ ଦିଦି, ତମ ଦେହ ପା ଠିକ ଅଛି ତ?
ଭୋଳା କାକା, ତମେ ମତେ ଏମିତି ଥଟ୍ଟା କରନି ପ୍ଲିଜ। ମୁଁ ଜାଣିଛି ମୁଁ ଏମିତି କଥା କହିଲେ ତମକୁ ସବୁ କିଛି ନୂଆ ନୂଆ ଲାଗୁଥିବ। କଥା କ'ଣ କି, ସେ ରକ୍ତାଞ୍ଚଳ ମୋ ମୁଣ୍ଡଟାକୁ ପୁରା ଖାଇ ଦେଇଥିଲା। ଯୋଉମାନଙ୍କୁ ସ୍ନେହ ଦବା କଥା, ଯୋଉମାନଙ୍କୁ ଭଲ ପାଇବା ଦବା କଥା, ସେଇମାନଙ୍କୁ ଦେଖିଲେ ମତେ ବହୁତ ରାଗ ଲାଗୁଥିଲା। ସିଏ ଚାଲିଗଲା ପରେ ଧୀରେ ଧୀରେ ତା ଭୂତ ମୋ ମୁଣ୍ଡରୁ ଓହ୍ଲଉଛି। ମୁଁ ଏବେ ଭଲ ଭାବରେ ବୁଝି ସାରିଲିଣି ଭୋଳା କାକା, ଏ ଘରର ଲୋକମାନେ କେତେ ଭଲ, ଆଉ ସବୁଠୁ ଭଲ ତ ତମେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।